Hi friends, welcome to my channel Number One Education Adda. ଆଜିର ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି ତୁମମାନଙ୍କ ପାଇଁ, ଯେଉଁଠିକି ଏକ ଅନୁକ୍ରମ ବିଷୟରେ ଦେଇଛି ଏବଂ ଏହାର ସହଜ ସରଳ ଟ୍ରିକ୍ଟିକୁ ଆଜି କହିବାକୁ ଯାଉଛି। ପୁରା ସରଳ, ତୁମେ ଏମିତିକା ଟ୍ରିକ୍ ମଧ୍ୟ ତୁମେ ଦେଖିଲେ ମଧ୍ୟ ଜାଣିପାରିବନି ଯେ ଏଇ ପ୍ରକାର ମଧ୍ୟ ହେଇପାରିବ କୋଶ୍ଚିନ୍ଟି। ତ ଆଜି ମୁଁ ସେଇ ଟ୍ରିକ୍ଟି କହିବାକୁ ଯାଉଛି। ନିଶ୍ଚିତ ଭାବେ ଏ ଭିଡ଼ିଓଟି ତୁମକୁ ଭଲ ଲାଗିବ, ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନିଅ, କାହିଁକିନା ଲାଇକ୍ ପାଇଁ କୌଣସି ପଇସା ଲାଗେ ନାହିଁ। ଠିକ୍ ଅଛି, ତ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଏଠି ଦେଖ କ'ଣ ହେଇଛି ନା, ଏଠି ଆମର 1, 2, 3, 4 ଦେଖିପାରୁଛ? ଏ 1, 2, 3, 4 କିଛି ସମୟ ପରେ ପୁଣି ରିପିଟ୍ ହେଇଛି 1, 2, 3, 4, ପୁଣି ରିପିଟ୍ ହେଇଛି 1, 2, 3, 4। ଅର୍ଥାତ୍ ଇଏ ବାରମ୍ବାର ରିପିଟ୍ ହେଇଛି। କେତୋଟି ଅକ୍ଷର ନା ଚାରୋଟି ଅକ୍ଷର ବାରମ୍ବାର ରିପିଟ୍ ହୋଇଛି। ଠିକ୍ ଅଛି, ତ ଚାରୋଟି ଅକ୍ଷର ଯଦି ବାରମ୍ବାର ରିପିଟ୍ ହେଉଛି, ସିଏ ପଚାରୁଛି ଏଇ ଅନୁକ୍ରମରେ 2020ଟି ପଦର ସମଷ୍ଟି କେତେ ହେବ? ଠିକ୍ ଅଛି, ତ 2020ଟି ପଦ ଏ ଭିତରେ ଅଛନ୍ତି। ଟିକେ ସମସ୍ତେ ଭାବିନିଅ, 2020ଟି ପଦ ଆମର ଏ ଭିତରେ ଅଛନ୍ତି। ବର୍ତ୍ତମାନ ଆକୁ ଆମେ 4 ଜଣ ଲେଖେ ଗୋଟେ ଗ୍ରୁପ୍ କରିବା। ଆକୁ କ'ଣ କରିବା? 4 ଜଣିଆ ଗ୍ରୁପ୍ କରିବା। ଜଣେ ଜଣେ ଗ୍ରୁପ୍ରେ 4ଟା ଲେଖେ ରହିବ। ତ ଟୋଟାଲ୍ କେତେ ଭାଗ ହେବ ନା, ଆମେ ୟା ପାଇଁ କ'ଣ କରିଥାଉ ନା 2020କୁ 4 ଦ୍ୱାରା ହରଣ କରିଥାଉ। ତ ନର୍ମାଲ୍ ଆମେ ଏଠି ହରଣ କରିନେବା। ତ 4 1 4, ଏବେ କ'ଣ ହେବ? 4 ପଞ୍ଚା 20। ଏଠି ଚାରିକ ପଣିକିଆରେ 2 ନାହିଁ, ତେଣୁକରି 4 0 0। ଏବେ 2 ତା ପାଖ ଘରକୁ ଆସିଗଲା, ତ 20 ହେଇଗଲା। 4 ପଞ୍ଚା 20, ଅର୍ଥାତ୍ 505ଟି ସଂଖ୍ୟା ତୁମକୁ ମିଳିବ। କେତୋଟି ମିଳିବ? 505ଟି ସଂଖ୍ୟାରେ ଭାଗ ହେବ। ଏ ଯେଉଁ 4 ଜଣ ଲେଖେ ନେଇକି ଆମେ ଗୋଟେ ଗ୍ରୁପ୍ କରିବା, ସେଥିରେ କେତେଟା ଗ୍ରୁପ୍ ହେବ ନା 505ଟି ଗ୍ରୁପ୍ ହେବ। ଠିକ୍ ଅଛି, ତାକୁ ଆଉଥରେ ଟିକେ ଭଲସେ ମୁଁ କହିନେଉଛି, ତ ତୁମେ ଆହୁରି କ୍ଲିଅରଲି ବୁଝିଯିବ। ଏବେ ବୁଝ, ଆମର ଟୋଟାଲି ଉପରେ ଏଇ ପ୍ରକାର କିଛି ଗ୍ରୁପ୍ ହେଲା, 4 ଜଣିଆ ଗ୍ରୁପ୍। ତ ମୁଁ ଏଠି 4ଟି ଲେଖେ ଟୋପା କରୁଛି, ଦେଖିପାରୁଛ? ଏଇ 4ଟି ଲେଖେ ଟୋପାରେ ଆମର 4ଟା ସଂଖ୍ୟା ଅଛି। କିଏ କିଏ ସେ 4ଟି ସଂଖ୍ୟା ନା, ଗୋଟେ ହେଉଛି 1, 2, 3 ଆଉ 4। ଗୋଟେ ଗୋଟେ ଗ୍ରୁପ୍ରେ ଏତିକି ଅଛନ୍ତି। ତ ଗୋଟେ ଗୋଟେ ଗ୍ରୁପ୍ର ସମଷ୍ଟି କେତେ ନା ଏତିକୁ ମିଶିଲେ ହେଉଛି 10। ଗୋଟେ ଗ୍ରୁପ୍କୁ ମିଶେଇଲେ ଆମେ ପାଇଲେ କେତେ ନା 10 ପାଇଗଲେ। ତ ଏଇ ପ୍ରକାର କେତୋଟି ଗ୍ରୁପ୍ ଅଛି ନା ଏବେ ଆମେ ବାହାର କରିଥିଲେ ନା 505ଟି ଗ୍ରୁପ୍ ରହିଛି। ଯଦି 505ଟି ଗ୍ରୁପ୍ ରହେ, ତେବେ ଆମର କ'ଣ ହେବ ନା ଇଣ୍ଟୁ ଗୁଣନ କରିବା। କେତେରେ ଗୁଣନ କରିବା ନା 505। ତ 10କୁ ଯେତେବେଳେ 505ରେ ଗୁଣନ କରିବା, କେତେ ଆସିଯିବ? 5050। ତ ଏଠୁ ତୁମେ ଜାଣିପାରୁଛ ଉତ୍ତର କେତେ ଆସିଲା ନା 5050, ଯେଉଁଟାକି ତୁମର ଲାଷ୍ଟ ଅପସନ୍। ତ ଏଇ ପ୍ରକାର ଆମେ ଯଦି ଏଇ ପ୍ରଶ୍ନଟିକୁ କରିବା, ସହଜ ସରଳ ଉପାୟରେ ଆମେ କରିପାରିବା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନିଅ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।